ମା ଦେଖନ୍ତୁ କେନ୍ଦୁ ଖୋଜିବାକୁ ଯାଉଛି, ମାନେ ଏମିତି କେନ୍ଦୁ ଅଛି ପୁରା ଗଛ ସାରା ପେକ୍ ଧରିଛି ଖାଲି ପଳେଇଲା। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ କୁନୁ ଦେଖନ୍ତୁ ଆମର ପୁରା ଗାଧେଇ ବୁଡ଼େଇକି ଫ୍ରେଶ୍, କେହି ଉଠି ନାହାନ୍ତି, ଗାଧେଇ ସାରିଲେନି ହେଲା। ଆଉ ଗୋଟେ ମୁଁ ବର୍ତ୍ତମାନ ବହୁତ ବଢ଼ିଆ ଜିନିଷ ଦେଖେଇବି। ତ ଦେଖନ୍ତୁ, ଯା ତୁମେ ଚାଉଳ ଆଣ ଯାଉ। ତ ଦେଖନ୍ତୁ ସେଇଠି ପାରାଗୁଡ଼ା ବସିଛନ୍ତି ହେଲା। ଏବେ ଡାକିବୁ ଚାଉଳ ଧରିକି ସବୁ ଉଡ଼ି ଉଡ଼ି ଆସିବେ। ତୁମେ ଚାଉଳ ଆଣ ଜଲ୍ଦି।
ମୁଁ ଗାଧେଇଛି, ଯାଉଛି।
ଆଚ୍ଛା ହଉ, ତମେ ଦେଖ ତ ହେଲା। ଡାକ ଦେଖ, ଆସିବେ ସେମାନେ।
ତ ବର୍ତ୍ତମାନ ଇଏ ଯାଉଛନ୍ତି ଧୁଡିକି ଚାଉଳ ଆଣିବେ। ଆଉ ଦେଖନ୍ତୁ କେତେ ପାରା। ତ ବିଶ୍ୱାସ କରିବେନି, ଯେତେବେଳେ ଚାଉଳ ଆଣିବେ ଏତେ ସାରା ସବୁ ପାରା ହେଇଯିବେ। ଆପଣ ଟିକେ ସମୟ ପରେ ଦେଖିପାରିବେ ସେତେବେଳେ ଚାଉଳ ଆଣିବେ। ତ ସେତିକି ସମୟ ଆପଣ ଟିକେ ପେସେନ୍ସ ରଖନ୍ତୁ। ଆଉ ହଁ, ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଆମ ଭିଡ଼ିଓ ଭଲ ଲାଗିବ।
ଏଇ ଦେଖନ୍ତୁ।
ତ ଦେଖନ୍ତୁ ଧୀରେ ଧୀରେ ସବୁ ପାରା ମାନେ ଆସିଗଲେଣି। ଏଇ ପାରା ଗୁଡ଼ିକ ଅଛନ୍ତି, ଏଇ ପାରା ମାନେ ଯେତେବେଳେ ବସିଯିବେ ତେବେ ସେ ପାରା ମାନେ ବି ଦେଖିକି ଆସିବେ।
ଆଉ ଦେବିନି ଚାଉଳ, ଆସିଗଲା ଆସ। ସେଇ ଗୋଟେ ରୋଲ କରୁଛନ୍ତି, ଆସ ରେ। ଏଇ ଜଣେ ବୋଇଲେ ସାହସୀ ଲୋକଟା ହେଇଛି, ପାରାଟା ସାହସୀଟା।
ହଁ, ତ ଦେଖନ୍ତୁ ବର୍ତ୍ତମାନ ଧୀରେ ଧୀରେ ସବୁ ପାରା ଆସିଗଲେ।
ଆଇ ସେପଟେ ଦେଖ, ଉପରେ
ଦେଖନ୍ତୁ ସବୁ ପାରା ଧୀରେ ଧୀରେ ବର୍ତ୍ତମାନ ଆସିଯିବେ, ଓହ୍ଲେଇଲେ। ଦେଖନ୍ତୁ କେତେ ବଢିଆ ଦେଖାଯାଉଛି ସିନ୍ଟା, ଦେଖନ୍ତୁ ଆପଣମାନେ।
ଦୂରୁ ଦୂରୁ ସବୁ ଆସିଗଲେ।
ସେପଟୁ ବି ଉଡ଼ି ଉଡ଼ିକି ଆସୁଛନ୍ତି। ଦେଖନ୍ତୁ।
ଜଣକ ଦେଖି ଜଣକ ପଳେଇ ଆସନ୍ତି।
ଆହୁରି ବି କିଛି ପାରା ସେଠି ଅଛନ୍ତି, କିନ୍ତୁ କଣ ପାଇଁ ଆସୁନାହାନ୍ତି କେଜାଣି। ଆସୁଛନ୍ତି, ଆସୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର, ଅତି ସୁନ୍ଦର, ଅତି ସୁନ୍ଦର ଭ୍ୟୁ।
ଆଜି ଝୁମିର ଶକ୍ତି ପରୀକ୍ଷା ହଉଛି। ଠିକ ଅଛି, ତମର ତ ଚାରଣାର ଶକ୍ତି ନାହିଁ, କାରଣ ତମେ ସେଇ ମଇଦାନକୁ ଓହ୍ଲାଉ ହିଁ ନାହିଁ ଟୋଟାଲି। ଗୋଲି ମାରିବୁ ଶକ୍ତି ନାହିଁ, କେବଳ ଝୁମି ଆମର ଶକ୍ତି ପରୀକ୍ଷା ଦଉଛି। ଆଉ ଏଇ ମ୍ୟାଡମ ଶାବଳ ଫାବଳ ନେଇକି ଆସିଲାନି ଲୋ ମା। ଏ ଭାଇ ବାପ ଲୋ,
ଏଇଟା
ଚେରଟା କାଟିଦେଲା।
ଏଇଟାରେ କାଟିଲେ ହେଲା।
ଦାରେ ଦାରେ ଦା ଦରକାର। ଦେଖ ବାଜିବ। ଆରେ ଆରେ, ଶାବଳଟା ଉଠଉଛି ନା, ସେ ତ ମୁହଁରେ ବାଜିବ ଦେଖିକି। ମା ଝିଅ ପୁରା ଲାଗି ପଡ଼ିଛନ୍ତି ଉଠେଇବାରେ, ବଟ୍ ପାରୁନାହାନ୍ତି ସେମାନେ। ତ କୁନୁ ବର୍ତ୍ତମାନ ଆସିଲେ, ଫାଇନାଲି ମଇଦାନକୁ ଓହ୍ଲେଇଲେ। ଇଏ ତ ଉଡ଼େଇ ଲାଗିଲାନି, ଉଡ଼ିଗଲା। ଏତେ ଶକ୍ତି ଲଗାଅ ନା, ଦା ହିଁ ଭାଙ୍ଗିଯିବ, କଟିଯିବ, ହାତ କଟିବ ଦେଖିକି। ମଡ଼ିଦିଅ, ମଡ଼ିଦିଅ, ତାକୁ ମଡ଼ିଦିଅ। ଏବେ ମଡ଼ୁନ। ବାପଲୋ, ଏକାଥରେ ଚେର ଫେର ତାଡ଼ିଦେଲେ। ଯୋଉଠି କାଟିଲ ସେଠି କଟିଲା ନାହିଁ, ତଳଟା ଏକାଥରେ ଉଠିଗଲା। ଗୋଟେ ବାହାରିଲା। ଏତେ ଲମ୍ବା ଚେର ଥିଲା ନା?
ଏଇଠୁ କାଟୁଥିଲି ଭାଉଜି, ଗାଁ ଭିତରେ।
ଓ ବାପା, କି ଶକ୍ତି! ଫାଇନାଲି କୁନୁର ହିଁ ବେଶୀ ଶକ୍ତି ବାହାରିଲା। ତ ଫାଇନାଲି ଉଠେଇଦେଲା ଦେଖନ୍ତୁ। ଆଉ ତାକୁ ବି ବର୍ତ୍ତମାନ ଉଠେଇବେ। ଦେଖ ହାତ କଟିଯିବ ଦେଖିକି। ଇ ଶାବଳଟା ମାରୁନ। ଆଜି ଲାଗିବ ଆମର ନୂଆ ତୁଳସୀ ଗଛ। କୋଉଠି ଥିଲ? ଆଚ୍ଛା, ଦେଖ କୁନୁ ଆମର ଉଠେଇଦେଲେ। ନୂଆ ମାଟି ଟିକେ ଆମେ ଫିଲିଂ କରିଦେଲା। ଏବେ ଆମର ଲାଗିବ ନୂଆ ତୁଳସୀ।
ତ ବର୍ତ୍ତମାନ ଆମର ଗୁଲିମା ହେଇଗଲେ ପୁରା ସଜ, ଯିବେ ମାମୁଙ୍କ ସାଙ୍ଗରେ ବୁଲି ବଜାର।
ଆମେ ଖାଇବୁ କଣ ନା ଫୁଟି।
ମୋ ପାଇଁ କିଏ ଆଣିବ?
ତମ ପାଇଁ ଗୁଲଗୁଲା।
କଣ?
ଗୁଲା, ଗୁଲଗୁଲା।
ଆଉ ମାଙ୍କର ଦେଖନ୍ତୁ ବର୍ତ୍ତମାନ ଥାଳ ଗୁନ୍ଥା ଚାଲିଛି।
ଗୋଟେ ଗୁନ୍ଥିକି ଆଉ ଗୋଟେ ଗୁନ୍ଥୁଛନ୍ତି?
ନା।
ଆଉ?
ଗୋଟେ।
ଆଉ ଝୁମି ମ୍ୟାଡାମ ଆମର ପାଣି ପ୍ୟାକ୍ କରିବାରେ ବିଜି।
ଗୋଟେ ହେଲା। ଆଉ ନା ହେଲା, ଛିଣ୍ଡେଇବିନି। ଦିଟା, ତିନିଟା, ଚାରିଟା।
ଚାରିଟା।
ଦିଟା ହେଲା, ଆଉ ତିନିଟା, ଏଇଟା ଗୋଟେ ଅଲଗା ହେଲା, ତିନିଟା। ମା କହୁଛି ଗୋଟେ ବଡ଼ଟା ପାରିବୁନି, ଟିକେ ବହୁତ ଭାରି। ତାହେଲେ ଚାରିଟା, ଏତିକି।
ଫୁଲ ବେପାର କରିବା ବୋଧେ ଲାଗିଲାଣି। ଫୁଲମାଳା ବେପାର। ଭଲ ହେଇଛି ହାର ଗୋଟେ ସବୁ।
ଏ ମାଳାଟା ବଢିଆ ହେଇଛି ଦେଖ।
ହୁଁ, ଇଏ ଶିବ ବାବାଙ୍କ ପାଇଁ।
ସେ ମନ୍ଦିର ଯିବୁ?
ସେଇଠି ତାରିଣୀ ମନ୍ଦିର ପାଖରେ ନାହାନ୍ତି?
ଆଚ୍ଛା।
ତମକୁ ଟେଷ୍ଟଟା କୁହ।
ବହୁତ ମିଠା।
ନେ।
ନିମ୍ବ ଚକୋଲେଟ ଥିଲେ ତାକୁ କେମିତି ଲାଗୁଛି କେଜାଣି, ଖାଉଛି ତ, ଚୁବଉଛି ତ, ତାକୁ ଭଲ ଲାଗୁଛି ବୋଧେ।
ନିଅ। ନିଅ। ଆଉ ଥରେ ନିଅ।
ଓ ଭାଇ, ଖତରନାକ ରିଆକ୍ସନ ଦେଲା ବାବା ଛୁଆଟା ଆମର।
କାଟିକି ଦେଖିଲୁ।
ତାକୁ ଫେର କିଛି ଲାଗିନି ବୋଧେ, ଆଁ? ଟିକେ ହାଲକା ପିତା ଲାଗିଲା। କେମିତି ଲାଗିଲା ମା? ଆଁ? ବହୁତ ବଢିଆ।
ବୁଲି ମା, ସେ ଖୁସିରେ ମୋର ପାଣି ପିଇଦେଲୁ।
ତମକୁ ବଢିଆ ଲାଗିଲା? ଆଉ ଟିକେ ଖାଅ ତୁମେ, ଆଉ ଟିକେ ଦେଇଦିଅ।
ଏବେ ଆଉ ଟିକେ ଦବୁ।
ବଢିଆ ଲାଗିଲା ପା, ଆଉ ଟିକେ ନିଅ, ଆଉ ଟିକେ ନଉନ।
ମାମା ଖାଅ, କୁହ। ପିତା ଲାଗୁଛି?
ଗୁଲି ଗୋଟେ ଖାଅ, ବହୁତ ବଢିଆ ଲାଗିବ ଗୁଲି।
ବୁଝିପାରିଲିନି। ମୁଁ ବସେଇଛି ଯେ।
ଏଟା ମାନେ ଟେଷ୍ଟ ପାଇଁ ଆସିଛି।
ମୁଁ ଖାଇଛି, ଖାଇଛି।
ତମେ ଖାଉନ।
ତମେ ଫାଳେ ଖାଅ, ତମେ ଫାଳେ ଖାଅ।
ନେ ଦେ, ଗୁଲିମା ଫାଳେ ଦେ। ଦେଖନ୍ତୁ ଗୁଲିମାର ରିଆକ୍ସନ ବର୍ତ୍ତମାନ କେମିତି ହବ।
ବସି ଖାଅ। ଆରେ ଖାଅ ବସିକି ଏଇଠି।
ଇଏ ଓଭର ଦେଖେଇ ଦଉଛି ଜାଣି ଜାଣିବି ନା ହସୁଛନ୍ତି ବୋଲିକି। ଚା ଦେଖନ୍ତୁ, ବର୍ତ୍ତମାନ ବର୍ଷା ହେଇଗଲା, ମା ବାପା କେହି ନାହାନ୍ତି। ମତେ ଦଉନ। ହଁ, ବାପା ଯାଇଛନ୍ତି ଆକ୍ଚୁଆଲି ଆମର ଗାଧେଇବାକୁ, ମା ଯାଇଛି ବାଡ଼ିଆଡ଼େ ମୁହଁ ଧୋଇବା ପାଇଁ ହେଲା। ଆଉ ଦି କପରେ ଦେଖନ୍ତୁ ଚା ଆଣିଥିଲେ, ମୁଁ କହୁଛି ମତେ ଟିକେ ଦିଅ, ସେ ଢାଳି ଦେଲେ, ମତେ ଦେଲେନି। ଏତେ ମାନେ ନିର୍ଦ୍ଦୟା ସ୍ତ୍ରୀ ଆମର, ହୃଦୟହୀନ ସ୍ତ୍ରୀ। ହୃଦୟ ବୋଲି ତମର ନାହିଁ ଏଁ?
ଭଗବାନ ହୃଦୟ ବାଣ୍ଟିଲା ବେଳେ ମୁଁ କରିଯାଇଥିଲି।
କୁଆଡ଼େ ଯାଇଥିଲ? ଏଇ ବେଲାଟା କଣ କହିଦିଅନି ଟିକେ, ବେଲାଟା ଆଣନି। ଏ ବେଲାଟା କଣ? ଏ ବେଲାର ଷ୍ଟୋରି ଟିକେ କୁହ ତମେ।
ଷ୍ଟୋରି ସମସ୍ତେ ଜାଣିଛନ୍ତି।
ଆସ, ମୁଁ ବର୍ତ୍ତମାନ କୋନକୁ ଡାକିବି, ବେଲା ଷ୍ଟୋରି ଟିକେ ବର୍ତ୍ତମାନ କହିବେ ସେ। ଆସୁନ, ମତେ ଚା ଦିଅ, ମୁଁ ଅଛି ବା, ମୁଁ ଆଭେଲେବୁଲ ଅଛି, ମତେ ଆଗେ ଦିଅ ନା। ଆଗେ ସବୁବେଳେ ସ୍ୱାମୀ ପିଲା, ବୁଝିପାରୁଛ? ଚାରେ ଆଗେ ସବୁବେଳେ ଶାଶୁ ଶ୍ୱଶୁରଙ୍କ ସେବା କର, ମନା ନାହିଁ, ବଟ୍ ଚାରେ ଟିକେ ସ୍ୱାମୀକୁ ଆଗରେ ଦେବ। ଦଉନ।
ସ୍ୱାମୀ କଣ ବୁଢା ହେଇଗଲାଣି?
ହଁ।
ଜମା ଛୁଇଁବନି କହିଦଉଛି।
ଆଉ କିଏ ପିଇବ?
ମା।
ମା ହଜମ କରିପାରିବ, ମୁଁ ହଜମ କରିପାରିବିନି?
ହଁ, ତାଙ୍କର ଅଭ୍ୟାସ ହେଇଯାଇଛି, କେତେଥର କହିବି?
ହଁ ନା, ମୋର ଅଭ୍ୟାସ ହେଇନି।
ସେ ବୟସ୍କ ଲୋକ, ତାଙ୍କର ବୟସ ହେଲାଣି, ସେ ଯାହା ପିଇଲେ ନାଇଁ ଚଳିବ। ତାଙ୍କ ଅଭ୍ୟାସ ହେଇଛି। ତମର କଣ ହେଇଛି?
ଆଉ ତମେ ତ ବୁଢୀ ହେଲନି, ପିଉନ। ତମେ କାଇଁ ପିଉନ?
ତାଙ୍କର ଅଭ୍ୟାସ ଅଛି।
ହଁ।
ମୋର ଅଭ୍ୟାସ ଅଛି।
ହଁ ନା, ତମେ ପିଇନ? ଦିଅ ମା, ଟିକେ ଚା ଦିଅ। ବାପା ବି ଆଇଲେ। ବାସ୍, ଏବେ ମାଠୁ ଟିକେ ବାପାଠୁ ଟିକେ ନେଇକି ପିଇଦେବି। ତମେ ନା ଦିଅ। ମତେ ସକାଳୁ ସକାଳୁ ଜମା ଚା ଦିଅନ୍ତିନି, କ'ଣ ପାଇଁ କେଜାଣି। ତାର ଏଇ କାମ ପାଇଁ ବୋଧେ ମତେ ବାହାରିକି ଆସିଥିଲେ ଆଉ ନା।
ଚାହା ଏଇନା ଗରମ କରିଦେବୁ।
ଆଣୁଛନ୍ତି, ରୋଷେଇ କରୁଛନ୍ତି। ତ ବର୍ତ୍ତମାନ ମା ବାହାରି ସାରିଲେଣି। ଆମ ଗୁଲି ମା ବି ପୁରା ଚଷମା ପିନ୍ଧିକି ରେଡି। ତମେ ଯିବ କି ଗୁଲି ମା ତାଙ୍କ ସାଙ୍ଗରେ? ହଁ, ଆଉ ବାବା ଦେଖ ତ, ଚାଲ ଯିବା ଆମେ ବି ତାଙ୍କ ସାଙ୍ଗରେ। ହଁ, କଣ କହୁଛୁ, ଯିବା ନା? କୋଉଟା ପିନ୍ଧିବ? ରୁହ, ମୁଁ ପୋଛି ଦିଏ। ତମେ ପିନ୍ଧିକି କୁଆଡ଼େ ଯିବ? ତ ବର୍ତ୍ତମାନ ଆମର ଗୁଲି ମା ହେଲମେଟ ପିନ୍ଧିଛନ୍ତି, ଦେଖୁଛନ୍ତି ତ, ସ୍ପେସକୁ ଯୋଉ ଯାଆନ୍ତିନି ଯେମିତି, ସେଇଭଳିଆ ଦେଖାଯାଉଛନ୍ତି। ମୋ ଥୋଡ଼ିକି ରେଡି ହେଇଗଲେ ବର୍ତ୍ତମାନ ପହଞ୍ଚିଗଲା।
ଆମେ ଟିକେ ଯାଉଛୁ ମାର ATM କାମରେ।
ପାଣି ବୋତଲ। ମାମୁଁ ମାନେ କୁଆଡ଼େ ପଳେଇଲେ ମାମୁଁ? ଦେଖିକି ଯିବ, ପହଞ୍ଚିଲେ ଫୋନ କରିବ।
ତ ମା ଆଉ ମୁଁ ଆକ୍ଚୁଆଲି ଗୋଟେ ଜାଗାକୁ ଆସିଥିଲୁ। ଆଉ ଦେଖନ୍ତୁ, ମା ସେପଟେ ବୁଲୁଛି। ଗୋଟେ ବହୁତ ବଢ଼ିଆ ଜାଗାରେ ଆମେ ଅଟକିଛୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗାଟି, ପୁରା ପାହାଡ଼। ଏତେ ପାଖରେ ପାହାଡ଼ ଅଛି। ଆମେ ସେପଟୁ ହିଁ ଏବେ ଆସିଛୁ, ସେଇଠିକୁ ହିଁ ଯାଇଥିଲୁ ଟିକେ କିଛି କାମରେ। ତ ମୁଁ ଆପଣମାନଙ୍କୁ ଟିକେ ଜାଗାଟା ଦେଖାଇ ଦେଉଛି। ଦେଖନ୍ତୁ, ମା ତାର ସେଠି ବୁଲୁଛି, ଦେଖୁଛି କଳି କୋଉଠି ମିଳିବ, ବୋର କଳି ଖାଇବ ସେ। ଦେଖନ୍ତୁ କେତେ ପାଖରୁ ପାହାଡ଼ଟା। ଟିକେ ମେଘଟା ଟିକେ ଧୂଆଁଳିଆ ଅଛି ନା, ତେଣୁକରି କ୍ଲିୟର ଦେଖାଯାଉନି। ଆଉ କୁନୁକୁ ଯଦି ନେଇକି ଆସିଥାନ୍ତି, ମାନେ ଦେଖୁ ଦେଖୁ କୁହନ୍ତୁ ମୁଁ ଏଠି ରିଲ୍ସ ବନେଇବି। ଦେଖିବା କୋଉଦିନ ଯଦି ମାନେ କାମ ପଡ଼େ ନେଇକି ଆସିବି। ଆଉ ଯଦି କାମ ନ ପଡ଼େ ବି ଦେଖିବା, ରିଲ୍ସ ବନେଇବା ପାଇଁ ବି ନେଇକି ଆସିବି। କୁଆଡ଼େ ଯାଉଛୁ? ମା ଦେଖନ୍ତୁ କେନ୍ଦୁ ଖୋଜିବାକୁ ଯାଉଛି। କେନ୍ଦୁ ଗଛଟା କି? ତ ଦେଖନ୍ତୁ, ମା କୋଉଠି କେନ୍ଦୁ ଆଣିବାକୁ ଯାଉଛି। ଦେଖନ୍ତୁ, ଏଇଟା କେନ୍ଦୁ ଗଛଟା ହେଲା। ଦେଖ ଦେଖିକି ଫଳିଛି, ଫଳିଛି କି? ର ର, ମୁଁ ବି ଯାଉଛି, ର, ମୁଁ ବି ଯାଇ ଟିକେ ଦେଖେ, ଦେଖିବା କ'ଣ ଫଳିଛି କି ନା। କୋଉଠି ଓହ୍ଲେଇଲୁ ଏଠି? ଏ ବାବା, କି ରାସ୍ତା ଦେଖନ୍ତୁ, କୋଉଠି ଓହ୍ଲେଇକି ଯାଇଛି ସେ। ସୋ ଫାଇନାଲି ମୁଁ ବି ଆସିଗଲି ମା ପାଖକୁ। ବଢିଆ ଜାଗାରେ ଛିଡ଼ା ହେଲେ ତ। ମା ଲୋ, କେତେ କେନ୍ଦୁ ଲୋ! ଭାଲୁ ଆସିବେନି ତ? ଖାଇ ବି ଦେଲାନି। ଦେଖ ତ, ଏଇ କଞ୍ଚାଟା। ନେ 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 ଭାଇ, ଦେଖନ୍ତୁ କେନ୍ଦୁ ହାଲକା କଞ୍ଚା ଅଛି। ଏଇଟା ଗୋଟେ କେନ୍ଦୁ ଗଛ। ଏଟା କେତେ ସାରା ଫଳିଛି ଦେଖନ୍ତୁ। ଏ ପାଳିକି ନେଇଯାଇଛନ୍ତି ଲୋକ, ଦେଖୁଛ ନା? ପଥର ପଥର ପଡ଼ିଛି। ଦେଖନ୍ତୁ କେତେ ସାରା କେନ୍ଦୁ ଅଛି।
ବାକି ନାହିଁ।
ହୁଁ, ପାହାଡ଼ ତଳେ ହିଁ ମେନ୍ ରୋଡ। ଆଉ ମିଳୁଛି ନା? ଅଛି କି ନାଇଁ? ଓ, ଚାରି ପାଞ୍ଚଟା ନେଇତେ ନା, ବେଶୀ ନାହିଁ। ଉପରେ ବି କଞ୍ଚା ଗୋଟା ଥିବ ବୋଧେ ନା? ଆଚ୍ଛା, ପୁରା ଶୁଖିଲା ଶୁଖିଲା ଗଛରେ ମାନେ ଏମିତି କେନ୍ଦୁ ଅଛି, ପୁରା ଗଛ ସାରା ପେକ୍। ଦେଖ ନାଇଁ କେତେ। ଏ ଗଛଟାକୁ ଧରିକି ହଲେଇଲେ ହବ ନା? ପଡ଼ିବ ଏକା ହଲା ନା ଧରିକି। ସବୁ କଞ୍ଚା ନା? ମାନେ ଦେଖିକି ଯେତିକି ଲୋଭ ଲାଗୁଛି, କିଛି କାମରେ ନାହିଁ ଲୋଭଟା ବି, କାରଣ ସବୁଗୁଡ଼ା ହିଁ କଞ୍ଚା, ନେଇକି କିଛି ଲାଭ ନାହିଁ। ଏଇ ଆଉ ଥରେ ଆସିବା ବେଳେ ଦେଖିବା। ଆଉ ମାନେ ହାଟରେ ଯେଉଁ ବିକ୍ରି ହେଉଛି ନା, 7ଟା 8ଟା ପିସ୍କୁ ନେଉଛନ୍ତି 20-30 ଟଙ୍କା। ଆଉ ଏଠି ତ ଏତିକି ସାରା ଅଛି, ନେଇକି ଯଦି ମୁଁ ବିକିବି ଧନୀ ହେଇଯିବି ପୁରା। ଆଉ ପାହାଡ଼ର ମନ ହଟୁନି। ଦେଖନ୍ତୁ କେତେ ସୁନ୍ଦର ପାହାଡ଼। ବହୁତ କେନ୍ଦୁ ନା? ଦେଖ କେତେ ପାଖରେ ପାଖରେ ଅଛି ନା। ମୁଁ କେବେ ଦେଖିନଥିଲି କେନ୍ଦୁ ଗଛରେ କେନ୍ଦୁ ଫଳିବା, କେବେ ଦେଖିନଥିଲି। ଚାଲ ଚାଲ ଚାଲ, ଭିଡ଼ିଓଟା ଛାଡ଼ିବାର ଅଛି ଆହୁରି। ଗଲା ପରେ ଏଇଟା ଗୋଟେ ନା ବଢ଼ିଆଟା।
କେତେ ନେଇଛନ୍ତି? ଦେଖ ଦେଖ ଦେଖ, ଦେଖନ୍ତୁ, ଫିର ବି ବହୁତ ସାରା। ଏଇଟା ଆଣିଲୁ 40 ଟଙ୍କା ଖଣ୍ଡେ। ଏଇଟା ଗୋଟେ ନେଇଯା। ଏତେ ତଳେ ପଡ଼ିଥିଲା, ତାକୁ ହିଁ ନେଉଛି, ଆଉ ଉପରୁ କିଏ ପାଳିବ ଏବେ? ହେଲା, ଚାଲ। ଆରେ ବିକିଦେଲେ ବହୁତ ପଇସା ହବ। ଦେଖନ୍ତୁ, ଏଇଠି କୋଉଠି ଉଠିବୁ ଆମେ? ମା ତ ଓହ୍ଲେଇଗଲା। ଆରେ ମୁଁ ଆଗେ ଉଠାଏ, ତତେ ଧରିକି ଟାଣିବି। ହଁ, ପଡ଼ିବ। ଦେଖ, ମତେ ପାଣି ବୋଟଲ ଦେ। ଧରିଛି, ଖାଲି ପଡ଼ିବ ହେଲା। ଆମେ ବି ବରକୋଳି ଖୋଜୁ ଖୋଜି କେନ୍ଦୁ ମିଳିଗଲା ଆମକୁ। ତ ଚାଲନ୍ତୁ, ଖରା ବି ବହୁତ ହେଲାନି, ଆଉ ବର୍ତ୍ତମାନ ଘରକୁ ପଳେଇବା। ଯେଉଁ କାମ ପାଇଁ ଆସିଥିଲୁ, କାମ ପୁରା ହେଇଗଲା। ତ ବର୍ତ୍ତମାନ ଯିବା ଘରକୁ। ଆଉ ତ ଘର ଯିବା ଆଗରୁ ମୁଁ ଟିକେ ପାଣି ପିଇଦିଆ। ଜାଗାଟା କେମିତି ହେଇଛି, ଆପଣମାନେ ନିହାତି କମେଣ୍ଟରେ ଟିକେ କହିବେ। ରଖିଥା ରଖିଥା। ଆରେ ଗୋଲି ତ ଦେଖିବ, କୁନୁ ତ ଦେଖିବେ, ଝୁମି ତ ଦେଖିବ। ଚାଲ ଯିବା ନା? ଚାଲନ୍ତୁ, ଆମେ ଆଗକୁ ବଢୁ, ଘରକୁ ଯିବା। ହଁ, ଟାଇମ୍ ହେଲା ବର୍ତ୍ତମାନ 11:05। ଆଉ ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ଆସିଲା ବେଳେ ମୁଁ କୁନୁଙ୍କର ମନପସନ୍ଦ, ଝୁମିର ମନପସନ୍ଦ ମାଲପା ଆଣିଛି। ଝୁମି ତାର ଖାଇସାରିକି ହାତ ଧୋଇଲାଣି। ଆଉ ଗୋଲିମା ଦେଖନ୍ତୁ, ବଡ଼ଟା ଧରିକି ବସିଛନ୍ତି। ଖାଇପାରିବ ନା ମା?
କାମୁଡ଼ିଦା, କାମୁଡ଼ିଦା।
ଏଁ? ଇଏ ବାବା, ତମ ଭାଣିଜୀକୁ ଦେଖନି, କେଡେ ବଡ଼ଟା ଧରିଛି। କେମିତି ଲାଗୁଛି? ଆମ ବିଲେଇ ଦେଖ, ବିଲେଇ ବି ତାକୁ ଟିକେ ଦେଇଦିଅ ରେ, ଖାଇବ ସେ।
ପଳେଇ ଆସିଲା। ଦେଇଦିଅ ଟିକେ ଭାଉଜ, ଟିକେ ଦେଇଦିଅ।
ମୁଁ ଯାଉଛି।
ସେଠି ନା, ଏଇ ବାହାର ପଟେ ଦିଅ।
ଟାଣି ତାକୁ ଟିକେ।
ଛାଡ଼ ତାକୁ।
ଆ ଆ ଆ ଆ, ସେ କଣ ଖାଇବ ନେ।
ଖାଇବ ଲୋ, ମିଠା ଜିନିଷ ଖାଇବ। ଖାଇଲା, ଦେଖିଲ ଗୁଲି ମା, ତମର ମାଉସୀ। ଖାଇଲା।
ଏଇ ଖାଇବା।
ଗୋଲିମା କହୁଛନ୍ତି ବିଲେଇକୁ ସରିଗଲା।
ଆଉ ନାହିଁ, ଯା ଯା। ହେଇ, ଗୋଡ଼ ଦେଖ, ଯା।
ଗ୍ୟାସରେ ଫାଟିଗଲା ଦେଖନ୍ତୁ, ହଠାତ୍ ଫାଟିଗଲା। ଆମେ ଆକ୍ଚୁଆଲି ଗାର୍ଡେନିଂ ଭିଡ଼ିଓ ସୁଟ୍ କରୁଥିଲୁ, ଇଏ ମାରୁଛନ୍ତି, ମାନେ ଏତେ ଗ୍ୟାସ୍ ସେଟା ପୁରା ଟାଇଟ୍ ହେଇଗଲା କି?
ସେମିତି।
ହଁ, ବାଜିଲା ଭାଇ ହଠାତ୍। ମୁଁ କହିଲି କଣ ଢୋପ କଲା। ଆରେ ସେଟା ଇଏଟା ନା, ଏଇ ଯୋଉ କଣ କୁହନ୍ତି, ମେଡିସିନଟା ନା, ଅନଲାଇନ ମେଡିସିନଟା ନା, ମେଡିସିନଟା ଏତେ ଗ୍ୟାସ୍ ହଉଛି ନା, ତାକୁ ଫଟେଇ ଦଉଛି।
ଫଟା
କଣ କହିବା, ଦେଖନ୍ତୁ, ଆମେ ଗାର୍ଡେନିଂ ଭିଡ଼ିଓ ବନଉଥିଲୁ, କଣ ଅବସ୍ଥା ହେଇଗଲା ଆମର। କୁନୁର ମନ ଦୁଃଖ, ପୁରା ହିଁ ବର୍ବାଦ।
ଫାଟିଗଲା ହଠାତ୍ ହିଁ। ମୁଁ ଏମିତି ପ୍ରେସର ଦଉଥିଲି ଆଉ ମୁଁ ଜାଣିଥିଲି ଏମିତି ଫାଟିଯିବ।
ଫଟା ନାଇଁ ହେଲା ସେତିକି ନା ତୁମର ଆଡ଼େ?
ହଁ, ଏଇଠି ପଡୁଛି। କିଛି ନାହିଁ। ହେଲା ହେଲା।
କେବଳ କିଛି ହେଇନି ତମର ହାତ ଫାତ। ଏମିତି ବି କଣ ଫାଟେ ନା? ମୁଁ ପ୍ରଥମ ଥର ଦେଖିଲି। ଏଟା କେବେଠୁ ଫାଟିବ ଫାଟିବ ହଉଥିଲା ବୋଧେ ନା?
ପ୍ରେସର ଅଧିକ ହେଇଗଲା।
ମା ଜମି ଗୁଡଲି ପୁରା ଡରିଗଲେ, ଦୌଡ଼ିକି ବାହାରିଛନ୍ତି। ଏ ଭାଇ, ତମର ସନ୍ତକ ଗୋଟେ ଗଲା। କେତେ ଦିନ ଗଲା ଏଇଟା?
2 ବର୍ଷ ଭଳିଆ।
ହଁ, ଆଉ ଗୋଟେ ଆଣିବା, ଆଉ ଅର୍ଡର କରିବା। ଆସ ଆସ, ଭିଡ଼ିଓଟା ଛାଡ଼ିଦେବା, ଆସ। ସେ ଗଲା ତ ଗଲା। ଆଉ ମାନେ କୁନୁ ଆକ୍ଚୁଆଲି ଆଉ ଗୋଟେ ସର୍ଟ ନେବାର ଥିଲା, ସେଟାକୁ ଧରିକି ସେଇଠି ଗଲା ଟୋଟାଲି।
ହଁ, ଆଉ ଗୋଟେ ସର୍ଟ ନେବା। ଆଖି ନାହିଁ କି? ଆଖି ନାହିଁ? ଆଉ ଏଇ ଦିଟା କଣ? ଏଇ ଦିଟା କଣ? ତମ ଆଖି କୋଉଠି ଅଛି? ଅନାନି, ଅନାଅ। ଏଇଟା ମୋ ନାକ, ଏଇଟା ମୋ ଆଖି। ତମ ଆଖି କାଇଁ? ଆଖି ଅଛି ନା? ଆଉ କହୁଛି ଆଖି ନାହିଁ ବୋଲି। ଭରି ଚାଲାକ। ଆଉ ଦେଖିବ ନା ଏଇଟା କଣ? ତମେ ଦେଖିବ ନା? ମୁଁ ଦେଖିପାରୁଛି। ଚିଲଉଛ କାହିଁକି? କାହିଁ ଚିଲଉଛ ଏତେ?
କଣ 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 କଣ? ନିଅ ଖାଅ। ଆ ଆ, ବେଶୀ ଚିଲୁଛି। ଆ କଲେ ପାଟିରେ ଶାଗ ପୁରେଇ ଦବ। ଖାଇବ ଆଉ ଖାଇବ? କେନେ କେନେ କହିକି ବହୁତ ଚିଲଉଛନ୍ତି। କେନେ କହି କେନେ କେନେ କଣ? ତମ ମାଇଁ ସୁପର ଚାଲାକ। ତମେ ଡାଳେ ଡାଳେ ଗଲେ ତମ ମାଇଁ ପଥର ପଥର।
ହଉ ହଉ, ତମେ ଶୋଇପଡ଼, ଶୋଇପଡ଼, ତମେ ଶୋଇପଡ଼, ଶୋଇପଡ଼, ତମକୁ କିଏ ଲାଗିବନି। ତ ଦେଖନ୍ତୁ, ଗୋଲ୍ଡିମା ଆମର ଏଠି ଟାୱେଲ ଆଉ ତକିଆ ପକେଇକି ଶୋଇଛନ୍ତି। ଆଉ କୁନୁ ଆମର ଆଜି ବାଡ଼ିରେ ଶାଗ ଆଣିଥିଲ ବୋଧେ, ଆମେ ନଥିଲୁ ବୋଲେ ନା? ସବୁ ଶାଗ ଏମିତି ଆଣିନି, ବାଡ଼ିରେ ଆଉ କିଛି ଶାଗ ହିଁ ନାହିଁ ଟୋଟାଲି, ଗଛ ଉପାଡ଼ି ଦେଇଛନ୍ତି ପୁରା। ତାହେଲେ ଆଜି ଗରମା ଗରମ ଶାଗ ସାଙ୍ଗକୁ ବଡ଼ି। ଇଏ ତ ପାଟିକୁ ତ।
ତମେ ତମ ଭାଣିଜୀ ବିଷୟରେ କଣ କହିବ? ମୋ ସହ ଝଗଡ଼ା ଲାଗୁଛନ୍ତି।
ହଁ, ତାକୁ ନେଇକି ବିକି ଦିଅ।
ଇଏ ତ ଏବେ ଝଗଡ଼ା ଲାଗିଲେଣି, ଆଉ ବଡ ହେଲେ କଣ କରିବେ? ମତେ ରଖି ଥୋଇଦେବେନି ବୋଧେ ମୁଁ ଜାଣିପାରୁଛି।
ହଁ, ରଖିତେ ଦେବେନି ତମକୁ।
ତମେ ତ ପେଚି ବୋକଟେ, ଏବେ ଝଗଡ଼ା ଲାଗିଲେଣି, ବଡ ହେଲେ କଣ କରିବ? ମତେ ବିଦା କରିଦେ ମାଇଁ, ତୁମେ ପଳାଅ ଏଇଠୁ।
ହୁଁ, ଡେଲି ଝଗଡ଼ା ଚାଲେ। ହଁ, ଡେଲି ଝଗଡ଼ା ହଉଛି ଆକ୍ଚୁଆଲି ଆମ ଘରେ ଡେଲି।
ଯଦି ଝଗଡ଼ା ମାଡ଼ ଗୋଡ଼ ସବୁ। ପାଟି ଚୁପ୍ କର। ତମ ମନା ହେଇଥିଲା ଗୋଡ଼ ଦେଖେଇବନି ବୋଲି।
ଭୟଙ୍କର ଝଗଡ଼ା ଚାଲିଛି ଦେଖନ୍ତୁ ମାଇଁ ଭାଣିଜୀ ଭିତରେ।
ଖାଇଦିଅ, ନେ ସବୁ ଖାଇଦିଅ ନେ।
ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ଆମ ଘରେ ମାନେ ଝଗଡ଼ା ହିଁ ଝଗଡ଼ା ଚାଲିଛି।
କେନେ?
କେବଳ ଆମର ମାଇଁ ଭାଣିଜୀର। ମାନେ ପ୍ରତ୍ୟେକ ମୁହୂର୍ତ୍ତରେ କୋଉଠି କିଛି କାମ ହଉଥିବ, ଗୁଡଲି ଆସିକି ଝଗଡ଼ା ଲାଗିବେ। ଯଦି ଗୁଡଲି କିଛି ଖେଳୁଥିବ, କୁନୁ ଯାଇକି ତାକୁ ଫୋଡ଼ିଦେବେ।
କେନେ?
ଏମିତି ଝଗଡ଼ା ଚାଲେ ତାଙ୍କର। ଆଉ ପୁଣି ଚାଲିଛି ଦେଖନ୍ତୁ, ମାଡ଼ ଗୋଡ଼ ବି ଚାଲିଯିବ।
କେନେ କେନେ?
ୟାଙ୍କର ଏଇଭଳି ଚାଲିଥିବ। ତ ଚାଲନ୍ତୁ, ମୁଁ ଯାଇ ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼ କରି ଆସେ, ତାପରେ ଆସିଲେ ଖାଇବା ଏକାଥରେ। ଆଉ ମୁଁ ଆମର ଶାଗଟା ଟିକେ ରୋଷେଇ କରି ସାରିଥାଉ। ଆଉ